ଫୁଲ କେତେ ଫୁଟିଛି ଦେଖୁଛ ତ, ଗେଣ୍ଡୁ ଫୁଲ।
କେତେ ଉଠୁଛି।
ଆଉ ହେଇଗଲା ସଫା, କଲର କର। ପରିବା ପତ୍ର ଆସି ସବୁ ଧୁଆ ହବ। ସବୁ ସଫା କରିସାରିଲେ ମୁଁ ଧୋଇବି।
ଇଭିନିଂ ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ବହୁତ ସାରା କାମ। 8:30 ହେଇଗଲାଣି, ମୋର ଏବେ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ସରିନି। କାରଣ ହେଲା ଝିଅ 7:30ରେ କୋଚିଂ ଯାଉଛି, ତ ବ୍ରେକଫାଷ୍ଟ ମୋର ବହୁତ ଜଲ୍ଦି କରିବାକୁ ପଡ଼ୁଛି। ଜଲ୍ଦି କରିସାରିଲା ପରେ ସଣ୍ଡେରେ ବହୁତ ସାରା କପଡ଼ା ପତ୍ର ଥିଲା, ତାକୁ ସବୁ ଯେତିକି ହାତରେ ସଫା କରିବା କଥା କଲି। ଆଉ ୱାସିଂ ମେସିନରେ କିଛି ପକେଇ ଦେଇଛି, ସେଗୁଡ଼ା ସବୁ ଶୁଖେଇବି। ବର୍ଷା ଖରା ହେଉଛି ତ ବର୍ଷା ଆସିବ ସନ୍ଧ୍ୟା ସୁଦ୍ଧା, ବର୍ଷା ଆସିଯାଉଛି 4ଟା ବେଳ ସୁଦ୍ଧା। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦଉଛି। ଲୁଗାପଟା ଧୁଆ ଧୁଇ କାମ ସେଗୁଡ଼ା ସବୁ ସାରିଲା ପରେ ମୁଁ ଯାଇ ଗାଧଉଛି। ତ ହଜବେଣ୍ଡ ଯାଇଥିଲେ, ଗୁଡୁକୁ ଛାଡ଼ିକି ଆସିଲା ପରେ ପରିବା ସବୁ ନେଇକି ଆସିଛନ୍ତି, ସେଗୁଡ଼ା ବି ସବୁ ଧୁଆ ହବ। ଆଉ ସଣ୍ଡେରେ ତ କେତେ ସାରା କାମ ରହେ, ଆପଣ ଜାଣିଥିବେ। ଏଇଟା ହେଉଛି ୱାସିଂ ମେସିନ୍ ଷ୍ଟାଣ୍ଡଟା। ସେ ଗଲା ପରେ ନା, ମୁଁ ୱାସିଂ ମେସିନ୍ ଚଲେଇଲା ପରେ ଏଇ ଷ୍ଟାଣ୍ଡଟାକୁ ସେ ଆସିଲା ପରେ ବାହାର କଲି। କାରଣ ହେଲା କଲର୍ ଟିକେ ଟିକେ ଛାଡ଼ି ଯାଇଥିଲା। ତାକୁ ମୁଁ ସଫା କରୁ କରୁ ସେ ପୁରା କଲର୍ ଛାଡ଼ିଗଲା। ଏମିତି ନା ଟିକେ ଟିକେ ୱାସିଂ ମେସିନରେ ପାଣି ଫାଣି କେତେବେଳେ ପଡ଼ିଲା ପରେ ଟିକେ କଳଙ୍କି ଲାଗିଲା ଭଳି ହେଇଯାଇଥିଲା ତା ଷ୍ଟାଣ୍ଡଟା। ଭାବିଲି ତାକୁ କଲର୍ କରିଦେବା। ଗୋଟେ ଷ୍ଟ୍ରୋକ୍ରେ ଯିବ, only one stroke, no two stroke।
ତୁ
ତୁମେ ଘଷି ପକଉଛ। ନା ନା, ସେମିତି ନୁହେଁ। ଏମିତି ଲଗେଇ ଲଗେଇ ଯିବ। ତୁମେ କାଇଁ ଏମିତି ଏମିତି କ'ଣ କରୁଛ?
ତୁ ଜାଣିଛୁ ନା?
ନା, ସେମିତି ମୁଁ ହଁ।
ଜାଣିଛୁ ନା? କିଛି ଜାଣିନୁ ତୁ।
ବାସ୍। ତ ଏଇଠି ମୁଁ ଗାଧେଇକି ଆସୁ ଆସୁ ସେ ବହୁତ ସାରା ପୁରା କଲର୍ କରିଦେଇଛନ୍ତି ବଢ଼ିଆ ଭାବରେ। ତ ଫାଷ୍ଟ କୋଟ୍ରେ ତ ଗୋଟେ କୋଟ୍ରେ ହବନି। ଗୋଟେ କୋଟ୍ ହେଲା ପରେ ମୁଁ ତାକୁ ଶୁଖେଇ ଦେଇ ଆସିକି ସେକେଣ୍ଡ କୋଟ୍ଟା ମୁଁ କରିବି, କାରଣ କଲରିଂ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କୁ କହୁଛି କି ତମେ କରନି, ମୁଁ ଆସିକି କରିବି ବୋଲି। ଏମିତି ସଣ୍ଡେ ବହୁତ ସାରା କାମ ସେ ଜାଣିଛନ୍ତି, ସେଥିପାଇଁ ସେ କରିଦେଉଛନ୍ତି। ତ ସେକେଣ୍ଡ କୋଟ୍ଟା ମୁଁ କରିବି। ଆଉ ବଢ଼ିଆ ଭାବରେ କଲର୍ ହେଇଗଲା। ଆପଣ ଯଦି ଚାହୁଁଥିବେ, ଆପଣ ୱାସିଂ ମେସିନ୍ ଏମିତି ଖରାପ ହେଇଯାଇଥିବ, କଲର୍ ଫେଡ଼୍ କରିଯାଇଥିବ, ତ କଲରିଂ ଆଣି ଗୋଟେ କଲର୍ କରିଦେଲେ ବହୁତ ସୁନ୍ଦର ଦେଖାହେବ। ସେମାନେ ସବୁ ମାଛ ଖାଇବେ ବୋଲି ଆଜି ସଣ୍ଡେ, ମୁଁ ଖାଇବିନି। ତ ମୋ ମନ ପସନ୍ଦର ଯେତିକି ଭେଜିଟେବୁଲ୍ ମୁଁ ସବୁ ଗୋଟିଏ ଜାଗାରେ ପକେଇକି ଭାଜି ଦେଇଛି। ଦେଖନ୍ତୁ, ଏଇଟା କଲରା ମୋର ବହୁତ ପସନ୍ଦ। କଲରା, ଭେଣ୍ଡି, ଛୁଇଁ, ଆଳୁ। ଆଳୁ ତ ମୁଁ ଏମିତି ଖାଏନି, କିନ୍ତୁ ଆଳୁ ଛୁଆମାନଙ୍କୁ ଟିକେ ବାଛିକି ଦେବି, ସେଥିପାଇଁ ପକେଇ ଦେଇଛି। ବାସ୍, ପୁରା ଭଜାଟା ହେଇଯାଇଛି ଆମର ରେଡ଼ି। ମୋ ବାପା କିନ୍ତୁ ଖାଇବ କଲରା କରେଲା। କାହିଁକି ସେ ଜୁସ୍ କରୁଛୁ? କ'ଣ ସେ ହ୍ୟାଣ୍ଡ ୱାଶ ନେଇକି ନଷ୍ଟ କରୁଛୁ ସବୁ?
ନୁହେଁ, ଏଟା ଜୁସ୍ ନୁହେଁ।
ହ୍ୟାଣ୍ଡ ୱାଶର ଜୁସ୍। ତ ସାର୍ ଏବେ ଯାଇଥିଲେ, ମାଛ ନେଇକି ଆସିଲି, କାରଣ ଗୁଡ଼ୁକୁ ଆଣିଲା ବେଳେ ସେ ମାଛ ନେଇକି ଆସନ୍ତି। ମୋର ତ ଆଜି ଭେଜ୍, ସେଥିପାଇଁ ମୁଁ ଭାତ ଡାଲି, ସେ ଆସିବା ଆଗରୁ ମୋର ଭାତ ଡାଲି ଭଜା ସବୁ ହେଇଯାଇଥାଏ। ମୁଁ ତାକୁ କାଢ଼ିକି ତାପରେ ଯାଇକି ଆଇଁଷଟା କରେ। ସେଥିପାଇଁ ସେ ଗୁଡ଼ୁକୁ ଆଣିକି ଆସିଲା ବେଳେ ମାଛଟା ନେଇକି ଆସିଛନ୍ତି। ତାଙ୍କର ଏଇ ମାଛ ଖାଇବେ 2-3 ଜଣ ତ ସେ ଖାଇବେ, ପୁଅ ତ ଖାଇବନି, ସେ 2 ଜଣ ଯାକ ଖାଇବେ ଯା। ସେଥିପାଇଁ ତାଙ୍କର ମାଛଟା ଭାଜି ଦେଇକି ଜଷ୍ଟ ଟିକେ ମସଲା, ମୋତେ ମନା କରୁଥିଲେ ମସଲା ଦେବାକୁ, ମୁଁ ଟିକେ ମସଲା ଦେଇଦେଲି ଆଉ ଖାଇଦେବେ। ବାସ୍, ହେଇଗଲା ଆଜିର ଲଞ୍ଚ ରେଡି ଆମର। ତାପରେ ଇଭିନିଂ ଟାଇମରେ ଯିବା ଟିକେ ବୁଲିକି, ମାନେ କାମ ବହୁତ ସାରା ଅଛି, କରିକି ଆସିବି। ସଣ୍ଡେରେ ଏମିତି କାମ ନ କଲେ ନା ଅଲଗା ଦିନ ବିଲକୁଲ ବି କରି ହଉନି କିଛି କାମ। ବର୍ଷାଟା ହଉଛି ଆକ୍ଚୁଆଲି 4ଟା ବେଳିଆ ବର୍ଷାଟା ହିଁ ହଉଛି। ସକାଳୁ ହଜବେଣ୍ଡଙ୍କର କାମ ରହିଯାଉଛି, ଅଫିସ କାମ ତ ରହୁଛି ଯାହା ବି ହେଲେ ମଣ୍ଡେ ଟୁ ଫ୍ରାଇଡେ, ସେ ଆଉ କୁଆଡ଼େ ଯାଇପାରୁନାହାନ୍ତି। ତ ହେଇଗଲା ଆମର ମସଲାଟା ରେଡି। ଯେମିତି ମୁଁ ପିଆଜ ମାନେ ଅଦା ରସୁଣ ପେଷ୍ଟ ଦେଇକି ମସଲା ବନାଏ, ସେମିତି ହିଁ ସିମ୍ପଲ ମସଲା ବନେଇଛି। ଟମାଟୋ ଟିକେ ଦେଇଦେଇକି ବାସ୍। ଏଇଠି ସାର୍ ଆସିଗଲେ, ଗାଧୋଇବାକୁ ଯାଇଥିଲେ। ମୋତେ କହୁଥିଲେ ମୁଁ ଆସିଲେ କରିଦେବି ବୋଲି। ମାଛଟା ମୁଁ ଭାଜି ଆସିବନି। ମୁଁ କହିଲି ମାଛଟା ଭାଜିବି ତ ମୁଁ ଆଉ ତରକାରୀ କରିଦେବିନି। ସେଥିପାଇଁ ସେ କହୁଥିଲେ ମାଛଟା ଭଜା ଥାଉ, ଆମେ ଖାଇଦେବୁ ବୋଲି। ମୁଁ କହିଲି ନାଇଁ, ଟିକେ ମସଲା ଟିକେ କରିଦେଇକି ଦେଇଦେବି, ବାସ୍ ଖାଇଦେବେ। କାରଣ ହେଲା ରାତିରେ ବି ହେଇଯିବ ସେଟା, ଆଉ ଭଜାଟା ରହିଲେ ରାତିରେ ଆଉ ଖାଇପାରିବେନି। ଆଉ ଏକାଥରେ ଏଇ ଜଷ୍ଟ ଟିକେ ପାଣି ଦେବିନି ବିଲକୁଲ ବି, ଏତିକି ଜଷ୍ଟ ଥିବ, କାରଣ ଡାଲି ହେଇଛି ଅଲରେଡ଼ି। ଡାଲି ଭଜା, ଏଇ ମାଛ ଭଜାଟା ସେମାନେ ଖାଇଦେବେ। ଭଜା ତ ଖାଇବେ କି ନାହିଁ, ତଥାପି ହଁ ଖାଇ ହଜବେଣ୍ଡ ଖାଇବାକୁ ବହୁତ, ସବୁ ତରକାରୀ ପତ୍ର ଖାଇବାକୁ ବହୁତ ତାଙ୍କର ପସନ୍ଦ। ଖାଲି ଗୋଟା ମାଛ ଭଜା ଖାଇବ ନା ଭାତ ଫାତ କିଛି ଖାଇବନି?
ଟିକେ।
ଏଇଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି 4ଟା ବେଳ ହେଲେ ବର୍ଷା ହଉଛି। ଜଷ୍ଟ 3ଟା ହେଇଥିଲା, ଆମେ ଜଷ୍ଟ ଖାଇ ପିଇକି ମୁଁ ସେଇଠି ସୋଫା ଉପରେ ଟିକେ ବସିଥିଲି ଖାଲି। ଯେତେ ବର୍ଷା ଢାଳିଲା, ମୁଁ ଫଟାଫଟ ଯାଇକି ଗୁଡୁ ମୁଁ 2 ଜଣ ଯାକ ସାଙ୍ଗ ହେଇକି ଲୁଗାପଟା ସବୁ ନେଇକି ଆସିଲୁ। ଆଉ ଟିକେ ପରେ ଏଇଠି ମୁଁ ମକାଟାକୁ, ମାନେ ହଜବେଣ୍ଡ କହୁଛନ୍ତି ଦେଖନ୍ତୁ ପରିବା ପତ୍ର ମୁଁ ଧୋଇବି ନାହିଁ, କାରଣ ହେଲା ତା ପର ଉପରେ ଏତେ କାମ ରହିଯାଉଛି, ଟାଇମ୍ ବି ମିଳିଲାନି। ମୁଁ କହୁଛି ଠିକ୍ ଅଛି, ଇଭିନିଂ ଟାଇମ୍ରେ ଧୋଇଦେ ବୋଲି। 4ଟା ବେଳେ ଶୋଇକି ଉଠିଲେ ଧୁଏ, ଆଉ ଇଭିନିଂ ଟାଇମ୍ ହେଇନି, 4ଟା ବେଳରୁ ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ହଜବେଣ୍ଡ କହିଲେ ଏଠି ମକା ମୁଁ ଆଣିକି ରଖିଛି ନା, ଫ୍ରେଶ ମକା ଆଣିଛି ପୋଡ଼ ବୋଲି, ସେଥିପାଇଁ ମୁଁ ପୋଡ଼ିଛି। ବର୍ଷା ହେଲେ ନା ଗରମା ଗରମ ଜିନିଷ ଟିକେ ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ମକାଟା ପୋଡ଼ି ଦଉଛି।
ବାପା ଖାଇବ କି? ଖାଇବୁନୁ? ଆଉ ବଏଲ କଲେ ଖାଇବୁ ସିଝା ମକା।
ସିଝା କର୍ନ। ଏଇଟା ଖାଇକି ଦେଖ, ଦେଖ କେତେ ସୁନ୍ଦର ଲାଗିବ ଆଜି, ଜାଣିଛୁ? ଲେମନ ସଲ୍ଟ ତା ଉପରେ ଲଗା ହେଇକି ଦିଆହବ। Don't know?
I don't like.
You don't like? ଦେଖିବୁ, ଥରେ ଖାଇକି ଦେଖ। କେବେ ଖାଇଛୁ? I don't like କେବେ ଖାଇଛୁ?
ଗରମ ଥିବ।
ନା, ଗରମ ନାହିଁ, ଥଣ୍ଡା କରିଦେବା ନା। ଏବେ ଫାଳେ ଲେମ୍ବୁ ନେଇ ଆସିବା ଉପରେ, ତାରି ଉପରେ ଲେମ୍ବୁଟା ଲାଗିବ, ଜାଣିଛୁ ତ? ଲେମ୍ବୁ ଫାଳେ କାଟିଦେଲି। ତାପରେ ନେବା ଆମେ ଟିକେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ବଢ଼ିଆ ଲାଗିବ। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ, ବାସ୍, ତାକୁ ମିକ୍ସ କରିଦେବା ଭଲକି। ପୁରା ମୋ ବାବୁ ଖାଇବ। ଦେଖ, ପୁରା ହେଇଯାଇଛି ତ? ହଁ, କଷିଟା ତ କ'ଣ ମୋତେ ଲାଗିଲା କାହିଁ ଏଇଟା ଟିକେ ହେଇନି ବୋଲି ଆଉ ଟିକେ ପକେଇଛି। ସେ ଲେମ୍ବୁ ଲୁଣ ଏଇଠି ରଖିଛି, ନେଇଯା, ମଡ଼େଇକି ଖାଇବ। ସେ କହୁଛି ମୁଁ ଖାଇବିନି। ହଁ, ଲେମ୍ବୁ ନଉନୁ ଏଇଠି। ଖା, ଖାଇକି ଦେଖ, ଭଲ ଲାଗୁଛି ନା?
ଟିକେ ଟିକେ ମାର୍କ ବେଶୀ ନାହିଁ, କଟା ବାଡ଼ ବେଶୀ ହେଇଯିବ, ଭଲ ଲାଗିବନି। ଯେତିକି ଟିକେ ବାସ୍, ନା।
ସେତିକି ଜମା ଲାଗୁଛି ନା? ଦେଖିଲ, ଅଛି, ଠିକ ଲାଗୁଛି।
ଠିକ ଅଛି।
ଦେଖୁନୁ କି ଟେଷ୍ଟି। ନେ ନେ ନେ। ପୁରା କଷି ଅଛି ନା, ସେଥିପାଇଁ ଭଲ ଲାଗୁଛି। ଗୁଳୁ ଖାଇବୁ ନା? ତୋର ପଡ଼ିବି, ଖାଇବୁ? ନିଅ ତ।
David, this New.
ନେ। New biscuit ଖା।
This is coffee. ଗୁଡୁ ନବୁ ତ ନା?
ଏ ଏତେ ପତଳା କ'ଣ? ଡାଇଟିଂ କରୁଥିଲା ନା କଣ ବିସ୍କିଟଟା?
ଷ୍ଟାଇଲିଶ।
ଏ ବିସ୍କିଟଟା ଆମର ଡାଏଟ୍ ବିସ୍କିଟ୍। ସେ ବିସ୍କିଟ୍ ନିଜେ ଡାଏଟିଂ କରିଛି। କେତେ ପତଳା, ପାମ୍ପଡ଼ ବି ଏତେ ପତଳା ହେଇନଥିବ।
ଗ୍ଲାସ୍ ଆଣିଛା।
ଏଇଟା ଗୋଟେ ନୂଆ ଫ୍ରୁଟ୍ ପା, ଜାଣିନୁ what is this?
No.
This is dragon.
Dragon fruit.
Yes. କାଲି କାଟିଦେବି, ନେଇକି ଯିବୁ ସ୍କୁଲ, ଖାଇପାରିବୁ?
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି।
ଆଉ ତମ ସ୍କୁଲରେ ଡ୍ରାଗନ୍ ଫ୍ରୁଟ୍ ଗଛ ଅଛି।
Are you sure?
Yes. ବୟାଣ। ହଁ, ସଟରଡେ ସଣ୍ଡେ ହେଇଗଲା ବେଳକୁ ଏତେ କାମ ପଡ଼ିଯାଉଛି, ମାନେ ତା ସାଙ୍ଗରେ ଯେଉଁ ବର୍ଷା ଦିନମାନ ହେଇଗଲା ବେଳକୁ ନା, ଥରେ ଦୁଇଥର ତୁଆ ତୁଆ ଏବେ ଯେଉଁ ବର୍ଷା ଆସୁଛି ନା, ଖାଲି ଲୁଗାପଟା ଦେଖନ୍ତୁ ପକେଇଛି ଆଣିକି। ତିନି ଥର ମୁଁ ଯାଇକି ଶୁଖେଇଛି, ପୁଣି ଆଣିକି ତୋଳିକି ରଖିଛି। ମାନେ ଶୁଖିନଥିଲା, ପୁଣି ନେଇକି ଶୁଖେଇଲି, ପୁଣି ବର୍ଷା ଆସୁ ଆସୁ ପୁଣି ଶୁଖଉ ଆଣୁ ଆଣୁ ଓଦା ହେଇଯାଉଛି। ସେଇ ସବୁରେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆଜି ପରିବାପତ୍ର ସକାଳୁ ଆସିଲାଣି, ଧୋଇ ପାରିନଥିଲି। ଏବେ ସବୁ ଧୋଇକି ଶୁଖେଇଲି। ପୁଅକୁ ପଢ଼େଇବାକୁ ଦେଇ ଦେଇକି ଆସିକି ମୁଁ ଏବେ ଧୋଇଦେଲି। ମୁଁ କହିଲି ନା, ପରିବା ଗୁଡ଼ା ଖରାପ ହେଇଯିବ କାଲି ପର୍ଯ୍ୟନ୍ତ ରହିଲେ, ଏବେ ବର୍ଷା ଦିନ ନା, ସେଥିପାଇଁ ଏବେ ଧୋଇକି ଜଷ୍ଟ ଶୁଖେଇକି ଆସିଲି, ମାନେ ରଖିଦେଇ ଆସିଛି। ପାଣି ଗଡ଼ିଗଲେ ତାକୁ ଫ୍ରିଜରେ ପୁରେଇବି। ଦେଲେ ଆ ପାଖରେ ନ ବସିଲେ ନା ସେ ଜମା ପଢ଼ିବନି। ମୁଁ ଉଠିକି ପଳେଇଲି, ସିଏ ବି ଉଠିକି ପଳେଇଥିଲା। ଯାଉ କରିଦେଉ, ତାପରେ ଯିବା ରୋଷେଇ କରିବା, ଡିନର। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ।
ତାପରେ ସେ ଭିଡ଼ିଓ ଦେଖିବେ।
ହଁ, ସେ ଟିଭି ଦେଖିବ ଗଲାଣି, ଆନିମଲ୍ ପ୍ଲାନେଟ୍ ଦେଖିବ, ତାକୁ ବହୁତ ମଜା ଲାଗୁଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye. ଚାଲ, କରିଦିଅ, ପଢ଼ିଦିଅ।